ସୁକିନ୍ଦାରେ ଆଗରୁ ଇଂଲିଶ ମିଡ଼ିୟମ ସ୍କୁଲ ନଥିଲା, ଗୋଟିଏ ଗୁରୁକୁଳ ସ୍କୁଲ ଥିଲା ଆମ୍ପଳବା ପଞ୍ଚାୟତରେ, ସେ ବି ଛୋଟ ସ୍କୁଲଟିଏ। ଯାହା ହଉ, ଇଏ ସେକେଣ୍ଡ ବ୍ରାଞ୍ଚ ତାର ଖୋଲିଲା ବ୍ୟାସନଗର ପବ୍ଲିକ ସ୍କୁଲର। ଏହାର ରେଜଲ୍ଟ ଭଲ ହୁଏ। ଯାଜପୁରରେ ଆଗରୁ 10-15 ବର୍ଷ ହେଲା ସେ ସ୍କୁଲ ହେଲାଣି। ତାର ଇନଫ୍ରାଷ୍ଟ୍ରକ୍ଚର କ'ଣ କେଉଁଠି ଅଧିକା ଅଛି, କମ୍ ଅଛି, ଅଲଗା କଥା, କିନ୍ତୁ ଶିକ୍ଷାର ତାର ଇମ୍ପୋର୍ଟାନ୍ସ ସେ ବହୁତ ଦିଅନ୍ତି ସେ ସ୍କୁଲର ମ୍ୟାନେଜମେଣ୍ଟ ବାଲା। ତେଣୁ ରେଜଲ୍ଟ ମଧ୍ୟ ଭଲ ହୁଏ। ତା ସେଥିପାଇଁ ଯାଜପୁରରେ ତାଙ୍କର ମଧ୍ୟ ସବୁବେଳେ ସ୍କୁଲ ତା ସିଟ୍ ଭରପୁର ରହେ। ଯାଉ ଏଠି ଦ୍ୱିତୀୟ ତାଙ୍କର ବ୍ରାଞ୍ଚ ଖୋଲିଲେ ସୁକିନ୍ଦା ପାଇଁ, ଏ ପିଲାମାନଙ୍କ ପାଇଁ ବହୁତ ସାହାଯ୍ୟ ହେବ। ଆଉ ଆଶା କରୁଛି ସ୍କୁଲର ମାନ ଯାଜପୁର ଭଳି ମଧ୍ୟ ଏଠି ସେ ତାକୁ ମେଣ୍ଟେନ୍ କରିବେ ଏବଂ ପିଲାମାନଙ୍କର ଭବିଷ୍ୟତ ଯେମିତି ଠିକ୍ ଭାବରେ ଗଢ଼ି ହେବ, ସେଥିପାଇଁ ଚେଷ୍ଟିତ ହେବେ। ବାର୍ତ୍ତା ଦେଉଛି ଯେ ଖାଲି ପାଠ ପଢ଼ିଲେ, ସାର୍ଟିଫିକେଟ୍ ହାସଲ କଲେ ହେବ ନାହିଁ। ସେମାନେ ଜ୍ଞାନମେବ ଜୟତେ, ଜ୍ଞାନକୁ ଜୟ କରି ନିଜେ ବିନୟୀ ହୁଅନ୍ତୁ। ଆଚାର ବ୍ୟବହାର, ସଂସ୍କାର, ଆମ ଓଡ଼ିଆ ଜାତିର, ଓଡ଼ିଆ ପରିବାରର ଯେଉଁ ଅସ୍ମିତା ଅଛି, ସେ ସଂସ୍କାରକୁ ନିଶ୍ଚୟ ମନେ ରଖିବେ। କାରଣ ଯେହେତୁ ସେମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ସକାଳୁ ଉଠିଲେ ଗୁଡ଼୍ ମର୍ଣ୍ଣିଂ କହିବେ, ସନ୍ଧ୍ୟା ହେଲେ ଗୁଡ଼୍ ଇଭିନିଂ କହିବେ। ତେଣୁ ବାପା ମାଆଙ୍କୁ ଆମେ ପରିବାରରେ ଆମ ଓଡ଼ିଆ ଘର ଯେଉଁ ସଂସ୍କାର ଅଛି, ପାଦକୁ ସେ ଜୁହାର କରିବା, ବାହାର ଲୋକ ଟିକେ ଗୁରୁଜନ ଆଇଲେ ତାକୁ ସମ୍ମାନ ଦେବା, ତାର ମଧ୍ୟ ତାଠୁ ଆଶୀର୍ବାଦ ନେବା, ସେଟାକୁ ନିଶ୍ଚିନ୍ତ ଭାବରେ ଯେମିତି ମେଣ୍ଟେନ୍ କରିବେ।
ଆକ୍ଚୁଆଲି ଆଜି ଆମ ବ୍ୟାସନଗର ପବ୍ଲିକ ସ୍କୁଲ ପାଇଁ ଗୋଟିଏ ବହୁତ ଶୁଭ ମୁହୂର୍ତ୍ତ, କାରଣ ଆମେ ୟାର ସେକେଣ୍ଡ କ୍ୟାମ୍ପସ୍, ଯେଉଁଟା କ୍ୟାମ୍ପସ୍ ୱାନ୍ ଯାଜପୁର ରୋଡ଼ରେ ଅଛି, ଆମେ ତା'ର ସେକେଣ୍ଡ କ୍ୟାମ୍ପସ୍ ସୁକିନ୍ଦା ଅଞ୍ଚଳରେ କଲୁ। ଗୋଟିଏ ମାତ୍ର ଲକ୍ଷ୍ୟ ନେଇକି ଆସିଛୁ କି ଶିକ୍ଷାର ବିକାଶ ଏଠି ବି କରିବୁ, ପିଲାମାନଙ୍କୁ ଶୃଙ୍ଖଳିତ କରିବୁ, ପିଲାମାନଙ୍କ ଭିତରେ ଶିକ୍ଷାର ଅବକାଶରେ ଦେବୁ। ସେଇଟା ଉଦ୍ଦେଶ୍ୟ ନେଇକି ଏଇ ସେକେଣ୍ଡ କ୍ୟାମ୍ପସ୍ ଆମେ ଏଠି ଆଜି ଇନାଗୁରେଟ୍ କଲୁ। ଆମର ମନ୍ତ୍ରୀ ମହୋଦୟ ଡକ୍ଟର ପ୍ରଦୀପ ବଳସାମନ୍ତଙ୍କ ଦ୍ୱାରା ଆଜି ଇନାଗୁରେସନ୍ ହେଲା ଏବଂ ଆସିଷ୍ଟାଣ୍ଟ ଆଡ଼ିସନାଲ୍ SP ଆପଣଙ୍କର ସୁପରସନ ମଲ୍ଲିକ ସାର୍ଙ୍କର ପ୍ରେଜେନ୍ସରେ ଆଜି ଇନାଗୁରେସନ୍ ହେଲା। ଆମେମାନେ ବହୁତ ଖୁସି ଏବଂ ଅଭିଭାବକମାନଙ୍କ ମହଲରେ ମଧ୍ୟ ବହୁତ ଖୁସିର ଲହରୀ ଖେଳିଯାଇଛି। ପିଲାଙ୍କର ବହୁତ କଲଚରାଲ ପ୍ରୋଗ୍ରାମ ରହିଛି ଏବଂ ନିଜ କ୍ୟାମ୍ପସ୍ ଭିତରେ ଥାଇ ସେମାନେ ଷ୍ଟେଜରେ ପରଫର୍ମାନ୍ସ ଦେବେ ବୋଲି ଅଭିଭାବକମାନେ ପୁରା 10ଟା ବେଳୁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି ଏବଂ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମକୁ ଆଶା ଏଇ ଅନୁଷ୍ଠାନ ବହୁତ ଆଗକୁ ଯିବ, ଏଇ ଅଞ୍ଚଳରେ, ଏଇ ଗ୍ରାମାଞ୍ଚଳରେ ପିଲାମାନଙ୍କୁ ଶିକ୍ଷା ବୃଦ୍ଧି କରିବାରେ ସାହାଯ୍ୟ କରିବ। ମନ୍ତ୍ରୀ ଆସିଥିଲେ ବୋଲି ଅଭିଭାବକ ମହଲରେ ତ ବହୁତ ଖୁସିର ଲହରୀ ଥିଲା ଏବଂ ଆମେମାନେ ବି ନିଜେ ବହୁତ ଖୁସି, କାରଣ ତାଙ୍କ ପିରିୟଡ଼ ଭିତରେ ଅନୁଷ୍ଠାନକୁ ବହୁତ ଜିନିଷ ଦରକାର। କାରଣ ଏଇଠି ରାସ୍ତା ଆମେ ଦେଖୁଥିଲୁ, ରାସ୍ତା ବହୁତ ଖରାପ ଅଛି। ମନ୍ତ୍ରୀ ଆମକୁ କଥା ଦେଇକି ଯାଇଛନ୍ତି, ପ୍ରମିସ୍ କରିଛନ୍ତି, ଯେହେତୁ ମୋ ଅଞ୍ଚଳରେ ଏଇ ସ୍କୁଲ, ମୁଁ ଏହାର ଅଗ୍ରଗତିରେ ମୋର ସବୁଠୁ ବେଶୀ ଭୂମିକା ରହିବ ଏବଂ ମନ୍ତ୍ରୀ ଏଇଟା ଯେହେତୁ ତାଙ୍କ ସୁକିନ୍ଦାବାସୀଙ୍କି ଏଇ ପ୍ରମିସ୍ କରିକି ଯାଇଛନ୍ତି, ଆମେମାନେ ଆଶା କରୁଛୁ କି ମନ୍ତ୍ରୀଙ୍କ ସହଯୋଗ ନିଶ୍ଚୟ ରହିବ।
Welcome to this organization. Myself, Principal of Vyasanagar Public School, second unit, Oila Panchayat, Kalinganagar. I would like to share these few words that this is a great moment for this organization, as it is a dream after 10 years of experience and struggle that we went through today. And this happy moments with parents, teachers and our chief guest has made this show excellent. Today I promise that from today onwards, the discipline and institution of education will be very high in this area of Sukinda. As a principal, I promise this and make it a commitment.